ବଦଳିବ ମିଶନ ଶକ୍ତି ମହିଳାଙ୍କ ପୋଷାକ। ଶାଢ଼ୀରେ ଝଲସିବ ଓଡ଼ିଆ ଅସ୍ମିତା। ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ମହିଳା ଭୋଟରକୁ ଆକୃଷ୍ଟ କରିବାକୁ ବିଜେପି ସରକାରଙ୍କ ବଡ଼ ପଦକ୍ଷେପ। ମିଶନ ଶକ୍ତି ମହିଳାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି ସରକାର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ମିଶନ ଶକ୍ତି। ମହିଳାଙ୍କ ଡ୍ରେସ୍ କୋଡ୍ ବଦଳିବା ସହ ନୂଆ ଶାଢ଼ୀରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଦୀର୍ଘ ଦିନ ହେବ ଏହି ଦାବି ହୋଇ ଆସୁଥିଲା। ଏହି ଡ୍ରେସ୍ କୋଡ୍ ମହିଳାଙ୍କ ଏକତା, ପରିଚୟ ଏବଂ ସ୍ୱାଭିମାନକୁ ପ୍ରତିବିମ୍ବିତ କରିବ। ତେବେ ଶାଢ଼ୀର ରଙ୍ଗ କ'ଣ ରହିବ ତାହା ସ୍ପଷ୍ଟ କରାଯାଇନି।
ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ୍ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲର। ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ।
କେବଳ ଡ୍ରେସ୍ କୋଡ୍ ନୁହେଁ, ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳାଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। 40,000 କମ୍ୟୁନିଟି ରିସର୍ଚ୍ଚ ପର୍ସନ ବା ସିଆର୍ପି ମହିଳାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ, ଅନଲାଇନ୍ ଟ୍ରେନିଂ, ବ୍ୟବସାୟିକ ସୂଚନା ଏବଂ ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ ପାଇପାରିବେ।
ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ୍, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ଼।
ମୋବାଇଲ ମିଳିବ ତ ଆହୁରି ବହୁତ ଖୁସି। ଆଉ ୟୁନିଫର୍ମ ମିଳୁଥିଲା, ୟୁନିଫର୍ମ ଯେଉଁ କିଏ କୋଉ ପ୍ରକାର ପିନ୍ଧୁଥିଲେ, ଏବେ ଗୋଟେ କଲର୍ ହେଉଛି ସେଇଟା। ଆଉ ଧନ୍ୟବାଦ ଆମେ ଦଉଛୁ।
ସେପଟେ 2025-26 ଆର୍ଥିକ ବର୍ଷରେ 2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 197,66,38,252 ଟଙ୍କା ଫେରସ୍ତ କରାଯାଇଛି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ। ଖଲିକୋଟରୁ ଅମର ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।